କାଲି ଆପଣମାନେ ଶୁଣିଥିଲେ କିପରି ବାଗଦାଦର ସେ ମହିଳା ଜଣକ 5 ଜଣଙ୍କୁ ଠକିଥିଲେ, ଆଉ ତାଙ୍କ ଭିତରୁ ଗଧର ମାଲିକ ଯିଏ, ସେ ହଠାତ୍ ସେ ବୃଦ୍ଧା ମହିଳାଙ୍କୁ ଦେଖିଦେଇଥିଲେ ଆଉ ପାଟି କରିଥିଲେ। ଚାଲନ୍ତୁ ଆଜି ଆରମ୍ଭ କରିବା କାହାଣୀ ଦୁଇ ଦଗାବାଜର ଆଗାମୀ ଭାଗ। ଗଧର ମାଲିକ ଯୁବକ ଜଣକ ଦିଲୋଲାକୁ ଚିହ୍ନି ପକାଇବା ସତ୍ତ୍ୱେ ଦିଲୋଲା ବିଚଳିତ ନ ହୋଇ କହିଲା, ଆରେ ପୁଅ, ତୁ ଏମିତି ପାଟି କରୁଛୁ କାହିଁକି? ଗଧ ନେଉନୁ। ମୁଁ ତ ଗଧ ବାବଦରେ ଭଡ଼ା ପଇସା ବି ମାସୁଦ ପାଖରେ ଜମା ରଖିଛି, ଚାଲ ନେଇ ଆସିବୁ। ଦିଲୋଲା ସହ ଯୁବକ ମାସୁଦର ଦୋକାନ ଆଡ଼େ ଚାଲିଲା। ଦୋକାନ ଆଗରେ ଯୁବକକୁ ଠିଆ କରାଇ ଦିଲୋଲା ଭିତରକୁ ଯାଇ ମାସୁଦକୁ କହିଲା, ପୁଅ, ମୁଁ ବଡ଼ ହଇରାଣ ହେଉଛି, ତୁ ଟିକେ ମୋତେ ସାହାଯ୍ୟ କର। ମାସୁଦ ପଚାରିଲା, କଥା କ'ଣ? ଦିଲୋଲା କହିଲା, ବାହାରେ ଯିଏ ଠିଆ ହୋଇଛି ସେ ମୋ ପୁଅ, ତା ମୁଣ୍ଡ ଟିକେ ଖରାପ। ସେ ଗୋଟେ ଗଧ ପାଳିଥିଲା। ଗଧଟି ମରିଯିବା ପରେ ସେ ସବୁବେଳେ ତାକୁ ଖୋଜି ଚାଲିଛି। ମାସୁଦ କହିଲା, ଏଇ କଥା? ତୁମେ ଯଦି ମୋତେ ଅନୁମତି ଦେବ ତେବେ ମୁଁ ଚିକିତ୍ସା କରି ଭଲ କରିଦେବି। ମୋ ପାଖେ ମୁଣ୍ଡ ଭଲ କରିବାର ଆମକୁ ଔଷଧ ଅଛି। ତେବେ ସେ ଔଷଧ ମୁଣ୍ଡ ଭିତରେ କାମ କରିବାକୁ ହେଲେ ପୁଅକୁ ଲଣ୍ଡା କରିବାକୁ ହେବ। ଯାହା ଭଲ ହେବ ତାହା କର। ଏହା କହି ଦିଲୋଲା ମାସୁଦକୁ ପଇସା ଦେଲା। ଦିଲୋଲା ଭିତରକୁ ଚାଲିଗଲା। ମାସୁଦ ବାହାରକୁ ଯାଇ ଯୁବକକୁ କହିଲା, ଶୁଣ ଭାଇ, ତମ ଗଧ ମୋଠି ଅଛି, ଆସ ଭିତରକୁ ଆସ। ଗଧ ପାଇଁ ଏତେ ଚିନ୍ତା? ଯୁବକ ଯେମିତି ଭିତରକୁ ଆସିଛି ସେମିତି ମାସୁଦର ଚାକର ବାକର ତାକୁ ମାଡ଼ି ବସିଲେ, ତାକୁ ବାନ୍ଧି ପକାଇଲେ। ସେ ରଡ଼ି ବୋବାଳି ଛାଡ଼ିବା ସତ୍ତ୍ୱେ ତା ମୁଣ୍ଡ ଲଣ୍ଡା କରିଦିଆଗଲା। ତାପରେ ଲେମ୍ବୁ ସହ ଔଷଧ ମିଶାଇ ମାସୁଦ ତା ମୁଣ୍ଡରେ ମାଲିସ କରିବାକୁ ଲାଗିଲା। ମାଲିସ ଶେଷ ହେବା ପରେ ମାସୁଦ ବୁଢ଼ୀକୁ ଖବର ଦେବାକୁ ଭିତରକୁ ଯାଇ ଦେଖେ ତ ବୁଢ଼ୀ ପଛ ଦ୍ୱାର ଦେଇ କେତେବେଳେ ବାହାରି ଯାଇଛି। ସାଥିରେ ନେଇଯାଇଛି ଲୁଗାପଟା, ତେଲ ଶିଶି, ଦର୍ପଣ ଆଉ ଆହୁରି କିଛି ଜିନିଷ। ମାସୁଦ ଉତ୍ତେଜିତ ହୋଇ ଯୁବକକୁ ପଚାରିଲା, ହେଇଟି ମା ଗଲା କୁଆଡ଼େ? ଯୁବକଟି କହିଲା, ମୋ ମା 5 ବର୍ଷ ହେଲାଣି ମଲେଣି, ଆଜି କାହିଁକି ତାଙ୍କୁ ଖୋଜୁଛ? ମାସୁଦ କ୍ରମେ ନିଜ ଭୁଲ ବୁଝିଲା। ଯୁବକ ଛାଡ଼ ପାଇ ମାସୁଦକୁ ଗାଳିଗୁଲଜ ଦେଲା। ସେତିକିବେଳେ ଦିଲୋଲା ଦ୍ୱାରା ପୂର୍ବ ପ୍ରତାରିତ ଅନ୍ୟମାନେ ସେଠାରେ ଯାଇ ପହଞ୍ଚିଲେ। ସେମାନେ ବୁଝିଲେ ଦଗାବାଜ ବୁଢ଼ୀ ପୁଣି ଜଣକୁ ଠକିଛି। ମାସୁଦକୁ ସାଥିରେ ଧରି ସେମାନେ ବୁଢ଼ୀର ସନ୍ଧାନରେ ବାହାରିଲେ। କେଇ ଗଳି ଛାଡ଼ି ସେମାନେ ଗୋଟିଏ ଗଳିରେ ପହଞ୍ଚିଲା ବେଳକୁ ପୁଣି ସେହି ଗଧ ମାଲିକ ଯୁବକର ଆଖି ଦିଲୋଲା ଉପରେ ପଡ଼ିଲା। ସେ ଦୌଡ଼ିଯାଇ ବୁଢ଼ୀକୁ ଧରି ପକାଇଲା ଆଉ କହିଲା, ଏଥର ଯିବୁ କୁଆଡ଼େ? ସମସ୍ତେ ମିଶି ଦିଲୋଲାକୁ ଖାଲିଦ ଘରକୁ ଧରି ନେଇଗଲେ। ଘର ଜଗିଥିବା ସିପାହୀମାନେ କହିଲେ, ଖାଲିଦ ସାହେବ ଏବେ ନିଦରେ ଶୋଇଛନ୍ତି, ସେ ଉଠିବା ଯାଏ ଆପଣମାନେ ଅପେକ୍ଷା କରନ୍ତୁ। ଏହା କହି ସିପାହୀମାନେ ସେ 5 ଜଣଙ୍କୁ ଠାଏ ବସାଇଲେ। ଦିଲୋଲାକୁ ମହିଳାମାନଙ୍କ ସକାଶେ ଥିବା ଗୋଟିଏ କୋଠରୀ ଭିତରକୁ ପଠାଇଦେଲେ। ଦିଲୋଲା ସେ କୋଠରୀ ଭିତରୁ ରାସ୍ତା ଦେଇ ଖାଲିଦର ଘର ଭିତରକୁ ଚାଲିଗଲା ଆଉ ଖାଲିଦର ସ୍ତ୍ରୀକୁ କହିଲା, ଝିଅ, ତମ ସ୍ୱାମୀ ଯେଉଁ 5 ଜଣ ଦାସ ମୋଠୁ କିଣିବା କଥା ଥିଲା ସେମାନଙ୍କୁ ନେଇ ଆସିଛି। 1200 ମୋହରରେ କଥା ଛିଡ଼ିଥିଲା, କିନ୍ତୁ ସାହେବ ଉଠିବେ କେତେବେଳେ? ଖାଲିଦର ବିବି ପଚାରିଲା, ସେ କିଛି ଦାସ କିଣିବେ ବୋଲି କହୁଥିଲେ, କେବେ ଦରଦାମ ଛିଡ଼ିଲା ମୁଁ ଜାଣିନି, କାହାନ୍ତି ସେମାନେ? ଦିଲୋଲା କହିଲା, ବାହାରେ ବସାଇ ରଖିଛି, ଦେଖ ଝରକା ଦେଇ, ତମ ମନ ମାନିବ। ମୁଁ ବାଛି ବାଛି 5 ଜଣ ଆଣିଛି। ଝରକା ଦେଇ ସେମାନଙ୍କୁ ଦେଖି ଖାଲିଦର ବିବି ଖୁସି ହେଲା। ସେ କହିଲା, ଦାମ ମୁଁ ଦେଇଦିଅନ୍ତି ଯେ, କିନ୍ତୁ ମୋଠି ପୁରା ଟଙ୍କା ନାହିଁ, 1100 ଅଛି। ଦିଲୋଲା କହିଲା, ଆରେ ତୋ ଭଳି ସରଳ ଝିଅକୁ ଜଣେ କେଡ଼େ ସହଜରେ ଠକି ଦିଅନ୍ତା। ମୁଁ କ'ଣ ଆଗତୁରା କିଛି ନ ରଖି ସେମାନଙ୍କୁ ନେଇ ଆସିଛି? ମୋତେ ଖାଲିଦ ସାହେବ ନିଜେ 200 ଦେଇଥିଲେ, ଆଉ 1000 ମାତ୍ର ମୋର ପ୍ରାପ୍ୟ। ଖାଲିଦର ବିବି 1000 ମୁଦ୍ରା ଆଣି ଦିଲୋଲାକୁ ଧରାଇଦେଲେ। ଆଖି ଛଳଛଳ କରି ଦିଲୋଲା କହିଲା, ଝିଅ, ଏ 5 ଜଣଙ୍କ କଥା ତତେ ଲାଗିଲା, ସେମାନେ ଭଲ ମଣିଷ, ସେମାନଙ୍କୁ ମାରଧର କରିବୁ ନାହିଁ। ମୁଁ ସେମାନଙ୍କ ଆଗ ଦେଇ ଗଲେ ସେମାନେ କନ୍ଦାକଟା କରିବେ, ପଛ ବାଟ ଦେଇ ବାହାରିଯାଏ। ଦିଲୋଲା ପଛ ବାଟ ଦେଇ ବାହାରି ଚାଲିଗଲା। ଖାଲିଦ ନିଦରୁ ଉଠିବାରୁ ତା ବିବି ତାକୁ କହିଲା, ଏଥର ତମେ ଭଲ ସଉଦା କରିଛ, 5 ଜଣ ଯାକ ମଜବୁତ ଆଉ ଭଦ୍ର ମନେ ହେଉଛନ୍ତି। ଖାଲିଦ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କି ସଉଦା, କେଉଁ 5 ଜଣ? ଖାଲିଦର ବିବି କହିଲା, ତମେ କ'ଣ ଭୁଲିଗଲ? 1200 ମୁଦ୍ରାରୁ 200 ଆଗତୁରା ଦେଇ 5 ଜଣ ଦାସ କିଣିବାକୁ ଠିକ୍ କରିନଥିଲ? ସେ ବୁଢ଼ୀ ଆସି ସେମାନଙ୍କୁ ପହଞ୍ଚାଇ ଦେଇ ଯାଇଛି। ତମକୁ ନିଦରୁ ନ ଉଠାଇ ମୁଁ 1000 ଦେଇଦେଇଛି। ଖାଲିଦ ବିଳମ୍ବ ନ କରି ତଳକୁ ଯାଇ ଦେଖିଲା 5 ଜଣ ଲୋକ ବସିଛନ୍ତି। ଖାଲିଦକୁ ସେମାନେ ଲମ୍ବ ଲମ୍ବ ସଲାମ ବଜାଇଲେ। ଖାଲିଦ ପଚାରିଲା, ତମେ 5 ଜଣ ଗୁଲାମ? ସେ 5 ଜଣ ରାଗିଗଲେ ଆଉ କହିଲେ, ଆମେ ଗୁଲାମ? ତମେ ଆଇନ ରକ୍ଷକ ବୋଲି କ'ଣ ଆମକୁ ଅପମାନ କରିବ? ସେତିକିବେଳେ ସେଠାରେ ମୁସ୍ତଫା ଆସି ପହଞ୍ଚିଲା। ବୁଢ଼ୀ ଯେ ଖାଲିଦର ସ୍ତ୍ରୀକୁ ଧୋକା ଦେଇଛି ସେ କଥା ଜଣାପଡ଼ିଗଲା। ମୁସ୍ତଫା କହିଲା, ଦେଖ ଖାଲିଦ, ତମ ଇଲାକାର କୌଣସି ଜଣେ ବୁଢ଼ୀ ସହର ସାରା ନାନା ଲୋକଙ୍କୁ ଠକିଲାଣି। ମୋ ସ୍ତ୍ରୀ ବି ଠକି ଯାଇଛି। ତମେ କ'ଣ ପ୍ରତିକାର କରୁଛ? ଖାଲିଦ ଚିନ୍ତିତ ହୋଇ କହିଲା, ମୁଁ ବଡ଼ ଦୁଃଖିତ। ସେ ବୁଢ଼ୀକୁ ଯେପରି ହେଲେ ଜବତ କରିବି। ଆପଣମାନେ ଯେଉଁ କ୍ଷତି ସହିଛନ୍ତି ତାହା ପୂରଣ ହେବାର ବ୍ୟବସ୍ଥା କରିବି। ଖାଲିଦ ସେ ଅଭିଯୋଗକାରୀ 5 ଜଣଙ୍କ ଆଡ଼କୁ ଅନାଇ କହିଲା, ତମ ଭିତରୁ ସେ ବୁଢ଼ୀକୁ କିଏ ଚିହ୍ନିପାରିବ? ସେମାନେ କହିଲେ, ଆମେ ସମସ୍ତେ ତାକୁ ଚିହ୍ନିପାରିବୁ। ଆପଣ ଯଦି ଆମ ସାଥିରେ 10 ଜଣ ସିପାହୀ ଦିଅନ୍ତେ ତେବେ ଆମେ ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ପ୍ରସ୍ତାବ ଅନୁସାରେ ସେମାନଙ୍କ ସହ ସିପାହୀ ଦଳ ପଠାହେଲା। ସେମାନେ ଅଳ୍ପ ଦୂର ଯାଇଛନ୍ତି, ଦିଲୋଲା ସେମାନଙ୍କ ହାବୁଡ଼ରେ ପଡ଼ିଲା। ପଳାଇ ଯିବାର ଚେଷ୍ଟା କରିବା ସତ୍ତ୍ୱେ ସେ ଧରା ପଡ଼ିଗଲା। ତା ହାତ ବାନ୍ଧି ତାକୁ ସେମାନେ ଖାଲିଦ ପାଖକୁ ନେଇଗଲେ। ଖାଲିଦ ଦିଲୋଲାକୁ ସେ ଚୋରି କରିଛି କି ପଚାରିବାରୁ ସେ କହିଲା କି ଜୀବନରେ ଚୋରି କ'ଣ ତାହା ସେ ଜାଣେ ନାହିଁ। ସେତେବେଳକୁ ସଞ୍ଜ ହେଲାଣି। ଦିଲୋଲା ବିରୁଦ୍ଧରେ ଅଭିଯୋଗ ଅନେକ, ଅନେକ ସାକ୍ଷୀ ଦରକାର। ସନ୍ଧ୍ୟା ସୁଦ୍ଧା ତା ବିଚାର ସରିବା ସମ୍ଭବ ନୁହେଁ। ଜେରା କରି ଦିଲୋଲାକୁ ତା ଅପରାଧମାନ ସ୍ୱୀକାର କରାଇବା ସମୟ ସାପେକ୍ଷ। ତେଣୁ ଖାଲିଦ ରାତିରେ ଦିଲୋଲାକୁ ଅଟକ ରଖିବାକୁ ସ୍ଥିର କଲା। କିନ୍ତୁ କାରାଗାରର ଅଧ୍ୟକ୍ଷ ତା ଦାୟିତ୍ୱ ନେବାକୁ ଅମଙ୍ଗ ହେଲେ। ଅଧ୍ୟକ୍ଷ କହିଲେ, ବାବୁ, ଯଦି କୌଶଳ କରି ସେ ରାତିରେ ଚମ୍ପଟ ଦେବ ତେବେ ମୋ ଅବସ୍ଥା କ'ଣ ହେବ? ଖାଲିଦ ସେଇଠୁ ଘୋଡ଼ା ଚଢ଼ି ଆଗେ ଆଗେ ଗଲା। ଦିଲୋଲାକୁ 5 ଅଭିଯୋଗକାରୀ ଆପଣା ଘେରରେ ରଖି ପଛେ ପଛେ ଚଲାଇ ଚଲାଇ ନେଇଗଲେ। ଗୋଟାଏ ଫାଙ୍କା ସ୍ଥାନରେ ଦିଲୋଲାକୁ ବାନ୍ଧି ରଖି 5 ଜଣଙ୍କୁ ପହରା ବସାଇ ଖାଲିଦ ଘରକୁ ଫେରିଲା। ଏଠାରେ ଘର ନାହିଁ ଯେ ବୁଢ଼ୀ ଏ ଘରୁ ସେ ଘର ହୋଇ ପଳେଇବ। ଏଠାରେ ପଳେଇବାର ଚେଷ୍ଟା କଲେ ତମେମାନେ ତାକୁ ଧରି ପକାଇବ, ସେ କହିଗଲା। ରାତି ଅଧା ବେଳକୁ 5 ଜଣ ଯାକ ଶୋଇପଡ଼ିଲେ, କାରଣ 3 ରାତି ଧରି ସେମାନେ ଶୋଇପାରି ନଥିଲେ। ଅଳ୍ପ ସମୟ ପରେ ସେଠାରେ 2 ଜଣ ଲୋକଙ୍କ ଭିତରେ ଭେଟ ହେଲା। ଜଣେ ସହର ଛାଡ଼ି ଯାଉଥିଲା, ଆଉ ଜଣେ ସହର ଭିତରକୁ ଯାଉଥିଲା। ଦୁହିଁଙ୍କ କଥାବାର୍ତ୍ତା ଦିଲୋଲା ଶୁଣିପାରିଲା। ଜଣେ ବିଦେଶୀ ବାଗଦାଦରେ ପ୍ରବେଶ କରୁ କରୁ ଅନ୍ୟ ଏକ ଲୋକକୁ ପଚାରିଲା, ଏ ନଗରର ବିଶେଷ ଖାଦ୍ୟ ଜିନିଷ କ'ଣ? ଅନ୍ୟ ଜଣକ କହିଲା, ଏଠାରେ ଲହୁଣୀ ଲଗା ରୁଟି ହେଉଛି ବିଶେଷ ଖାଦ୍ୟ। ମୁଁ ଏଠାରେ 3-4 ଦିନ ରହିଲିଣି। ସବୁଦିନେ ଖାଇ ମଧ୍ୟ ମୋର ସନ୍ତୋଷ ଆସିନାହିଁ। ବିଦେଶୀଟି କହିଲା, ଠିକ୍ ଅଛି, ମୁଁ ଏଠି ଯେତେ ଦିନ ରହିବି ଲହୁଣୀ ଲଗା ରୁଟି ହିଁ ଖାଇବି। ତାପରେ ବିଦେଶୀଟି ଦିଲୋଲା ଯେଉଁଠି ବନ୍ଧା ହୋଇଥିଲା ସେଇ ବାଟେ ଯାଉଛି। ଦିଲୋଲା ଆଗରୁ ଏମାନଙ୍କ ବାର୍ତ୍ତାଳାପ ଶୁଣିଥିଲା ଦୂରରୁ। ସେ ଦେଖିଲା ବିଦେଶୀଟି ଏଠାକାର ଖବର କିଛି ଜାଣିନାହିଁ। ସେ କହିଲା, ମୋର ଦରକାର ନାହିଁ, ମୁଁ ଖାଇବି ନାହିଁ। ଏକଥା ଶୁଣି ବିଦେଶୀଟି ଦିଲୋଲାକୁ ପଚାରିଲା, ମା, କଥା କ'ଣ? ତମେ ଏପରି ବନ୍ଧା ହୋଇଛ କାହିଁକି? ଆଉ କ'ଣ ଖାଇବାକୁ ଏତେ ମନା କରୁଛ? ଦିଲୋଲା କହିଲା, ଆରେ ପୁଅ, କହିବି ଆଉ କ'ଣ? ମୋ ମୁନିବ ଲହୁଣୀ ଲଗା ରୁଟି ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି। ପ୍ରଥମେ ମୋତେ ସେ ରୁଟି ଖୁବ୍ ଭଲ ଲାଗୁଥିଲା, କିନ୍ତୁ ସବୁଦିନ ସେୟା ଖାଇ ଖାଇ ମନ ଛାଡ଼ିଗଲା। ପରଦିନ ଆମ ଦୋକାନକୁ ଜଣେ କିଏ ଆସିଥିଲା। ମୋ ମୁନିବ ତାଙ୍କୁ ରୋଟି ଖୁଆଇବା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ଖୁଆଇଲେ ବାଧ୍ୟ କରି। ମୋର ତ ବାନ୍ତି ଉଠେଇଲା। ଯେଉଁମାନେ ସେଠାକୁ ଆସିଥିଲେ ସେମାନଙ୍କର ସନ୍ଦେହ ହେଲା କି ଖାଦ୍ୟରେ କିଛି ଖରାପ ଥାଇପାରେ। ସେମାନେ ରୁଟି ନ ଖାଇ ସେଠୁ ଚାଲିଗଲେ। ମୋ ମୁନିବଙ୍କର ବହୁତ ଟଙ୍କା କ୍ଷତି ହେଲା। ଏକଥା ନ୍ୟାୟାଧିକାରୀଙ୍କ କାନ ପର୍ଯ୍ୟନ୍ତ ଗଲା। ସେ ମୋତେ ଏଠାରେ ବାନ୍ଧି ରଖି ସବୁଦିନ ସେଇ ରୁଟି ଖାଇବାର ଶାସ୍ତି ଦେଇଛନ୍ତି। ସକାଳ ହେବା ମାତ୍ରେ ସିପାହୀମାନେ ସେହି ରୁଟି ଆଣିବେ, ଆଉ ସମସ୍ତଙ୍କ ସାମ୍ନାରେ ମୋତେ ତାହା ଖାଇବାକୁ ପଡ଼ିବ। ବାବା, ମୋର ଏ କଷ୍ଟ ଆଉ କ'ଣ କହିବି? ବିଦେଶୀଟି କହିଲା, ଆହା, ତୁମକୁ ସିନା କଷ୍ଟ ହେଉଛି, ମୋ ପାଇଁ ଏପରି ରୁଟି କିଏ ଦିଅନ୍ତା କି କେତେ ଭଲ ହୁଅନ୍ତା। ଦିଲୋଲା କହିଲା, ଦେଖ ପୁଅ, ତୁ ମୋର ବନ୍ଧନ ଖୋଲିଦେ, ମୁଁ ତୋତେ ଏଇଠି ବାନ୍ଧିଦେବି। ତୁ ମୋ ପରି ମୁହଁରେ ଓଢ଼ଣା ଢାଙ୍କିଦେ।
ସିପାହୀ ତୋତେ ଲହୁଣୀ ଲଗା ରୁଟି ଖୁଆଇଦେବେ। ବିଦେଶୀଟି ତା କଥାରେ ରାଜି ହୋଇଗଲା। ସେ ତ ରୁଟି ପାଇଁ ପାଗଳ। ଦିଲୋଲା ତାକୁ ବାନ୍ଧି ସେଠୁ ଯାଇ ଜଣଙ୍କଠାରୁ ଘୋଡ଼ାଟିଏ ନେଇ ଦୂରକୁ ଚାଲିଗଲା। ସକାଳୁ ଦିଲୋଲା ଠକିଥିବା 5 ଜଣ ବ୍ୟକ୍ତି ସେଠି ପହଞ୍ଚିଲେ ଆଉ ଦିଲୋଲାକୁ ଗାଳି ଶୁଣାଇଲେ। ବିଦେଶୀଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କଥା କ'ଣ? ସେତେବେଳେ ଯାଇ ସେମାନେ ତା ମୁହଁରୁ ଓଢ଼ଣା ଖୋଲି ଦେଖିଲେ ଆଉ ସବୁ କଥା ବୁଝିଗଲେ। ଏଥର ମଧ୍ୟ ବୁଢ଼ୀ ସମସ୍ତଙ୍କ ଆଖିରେ ଧୂଳି ଦେଇ ପଳାଇଛି। କିଛି ସମୟ ପରେ ନିଜେ ଖଲିଦ ଆସି ପହଞ୍ଚିଲେ ଆଉ ସବୁ ଶୁଣିଲେ। ସେ ଭାବିଲେ ଯେ ଦିଲୋଲାକୁ ଶାସ୍ତି ଦେବା ତାଙ୍କ ଶକ୍ତି ବାହାରେ। ତେବେ ସେ ଦିଲୋଲା ଠକିଥିବା ସମସ୍ତ ବ୍ୟକ୍ତିଙ୍କୁ ନେଇ ଖଲିଫାଙ୍କ ପାଖରେ ପହଞ୍ଚିଲେ। ଖଲିଫା ହାରୁନ ଅଲ ରସିଦ ସବୁ କଥା ଶୁଣିଲେ ଏବଂ କହିଲେ ଯେ ଯାହାର ଯାହା କ୍ଷତି ହୋଇଛି ତାହା ସେ ପୂରଣ କରିଦେବେ, କିନ୍ତୁ ଯେପରି ହେଲେ ଦିଲୋଲା ବୁଢ଼ୀକୁ ବନ୍ଦୀ କରିବା ଦରକାର। ସେ ଦାୟିତ୍ୱ ରାଜା ଖଲିଦ ଆଉ ମୁସ୍ତଫାଙ୍କ ଉପରେ ଦେଲେ। କିନ୍ତୁ ଖାଲିଦ ଜଣାଇଲା କି ଏ କାମ ତା ଦ୍ୱାରା ହେବ ନାହିଁ। ତା ସ୍ଥାନରେ ଆଉ କାହା ନାମ ସେ କହିପାରିବ କି ବୋଲି ରାଜା ପଚାରିଲେ। ଖାଲିଦ କହିଲା, ଏବେ ନୂଆ ଜଣେ ନଗରରକ୍ଷୀ ପଦରେ ଆସିଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଉ। ରାଜା ତାଙ୍କୁ ଡକାଇ ପଠାଇଲେ। ତାଙ୍କ ନାଁ ଅହମଦ। ସେ ଶୁଣିବା ମାତ୍ରେ 40 ଜଣ ସିପାହୀ ଧରି ଚାଲିଲେ। ସିପାହୀମାନଙ୍କ ଉପରେ ପ୍ରଧାନ ସିପାହୀ ଥିଲା କବୁଡ଼ା ଅଲି। ସେ ଅହମଦକୁ କହିଲା, ହଜୁର, ସେ ଠକ ବୁଢ଼ୀକୁ ଧରିବାକୁ ହେଲେ ହସନ ଅଲିଙ୍କ ସାହାଯ୍ୟ ନେଲେ ଭଲ ହୁଅନ୍ତା। ଅହମଦ କହିଲେ, ଆରେ କବୁଡ଼ା ବୁଢ଼ା, ମୋର ଅନ୍ୟ ଲୋକର ସାହାଯ୍ୟ ନେବା ଦରକାର କ'ଣ? ମୁଁ କ'ଣ ଏମିତି ସାଧାରଣ ଲୋକ ହେଇଛି? ଯଦି ପୁଣି ଏପରି କଥା ଆଉଥରେ କହୁ ତୋ ହାତ ଗୋଡ଼ ଭାଙ୍ଗିଦେବି। ଅହମଦ ଏପରି ଜୋରରେ କହିଲେ ଯେପରି ହସନ ମଧ୍ୟ ଶୁଣିପାରିଲେ। ପ୍ରଥମେ ଖଲିଫା ବୁଢ଼ୀକୁ ଧରିବାର ଦାୟିତ୍ୱ ଅହମଦ ଉପରେ ଦେବାରୁ ହସନ ଟିକେ ଦୁଃଖ କରିଥିଲେ ଏବଂ ଅହମଦର ଏପରି କଥା ଶୁଣି ତାଙ୍କ ମନରେ ଆହୁରି ଦୁଃଖ ହେଲା। ସେ ମନେ ମନେ ଭାବିଲେ, ଆଚ୍ଛା, ମୋ ବିନା ସାହାଯ୍ୟରେ କିପରି ଅହମଦ ବୁଢ଼ୀକୁ ଧରିବ ଦେଖିବି। ତାପରେ ଅହମଦ 40 ଜଣ ସିପାହୀଙ୍କୁ ନେଇ ମଇଦାନରେ ଠିଆ କରେଇ କହିଲେ, ତମେମାନେ ବର୍ତ୍ତମାନ ଚାରିଭାଗ ହୋଇଯାଅ, ସହରରେ ଚାରିଦିଗକୁ ଯାଇ ଖୋଜ। ଖରାବେଳକୁ ତମେ ସବୁ ମୁସ୍ତଫାଙ୍କ ଗଳିରେ ଥିବା ଚଟିଘର ପାଖକୁ ଆସିଯିବ। ସେମାନେ ଚାରି ଦଳରେ ବିଭକ୍ତ ହୋଇ ଚାଲିଯିବା ପରେ ଅହମଦ ମଧ୍ୟ ନିଜେ ବୁଢ଼ୀକୁ ଖୋଜିବାକୁ ଚାଲିଲେ। ଏସବୁ କଥା ଦିଲୋଲା କୌଶଳକ୍ରମେ ଟିକିନିଖି ଖବର ସଂଗ୍ରହ କଲା ଆଉ ତା ଝିଅକୁ କହିଲା, ଝିଅ, ଏଇମାନଙ୍କୁ ଠକିବାକୁ କେତେ ସମୟ? ମୋତେ କେବଳ ହସନ ହିଁ ବନ୍ଦୀ କରିପାରନ୍ତା। ଖଲିଫା ତାଙ୍କୁ ସେ କାମ ଦେଇନାହାନ୍ତି। ଏ ତ ଆମର ସୌଭାଗ୍ୟର କଥା। ଏବେ ରହିଲା ଅହମଦ। ସେ ବା କୋଉ ଗାଈର ଗୋବର, ତାର ଏତେ ବୁଦ୍ଧି କାହିଁ? ତାକୁ ତ ତୁ ସହଜରେ ହଇରାଣ କରିଦେଇ ପାରିବୁ। ଜିନା ପଚାରିଲା, ତେବେ ମୁଁ କିଛି କରିବି ଏଇଥିପାଇଁ? ଦିଲୋଲା କହିଲା, ଝିଅ, କିଛି ଗୋଟେ କର, କିନ୍ତୁ ଶୀଘ୍ର ଫେରିଆସିବୁ। ଯେମିତି ମା ସେମିତି ଝିଅ। ସେ ତା ମା କଥାରୁ ଠଉରାଇ ନେଲା ଅହମଦ ଆଉ ତା ଦଳ କିପରି ଲୋକ। ସେଇ ଅନୁସାରେ ନିଜେ ମନେ ମନେ ଏକ ବଡ଼ ଯୋଜନା ପ୍ରସ୍ତୁତ କରି ଯୋଜନା ଅନୁସାରେ କାମ ଆରମ୍ଭ କଲା। ଜିନାବ ନିଜକୁ ଖୁବ୍ ସୁନ୍ଦର କରି ସଜାଇଲା। ଖୁବ୍ ପତଳା ରେଶମୀ ଓଢ଼ଣୀ ପକାଇ ସେ ମୁସ୍ତଫାଙ୍କ ଗଳିରେ ଥିବା କରିମ ନାମକ ବ୍ୟକ୍ତିଙ୍କ ଭୋଜନାଳୟରେ ପହଞ୍ଚିଲା। କରିମକୁ ନମସ୍କାର କରି କହିଲା, ଆମର କୌଣସି ଘନିଷ୍ଠ ମିତ୍ର ଆସୁଛନ୍ତି। ସେ ଟିକେ ସାଧାରଣଙ୍କ ସହିତ ମିଶିପାରନ୍ତି ନାହିଁ। ତେଣୁ ଆପଣ ସବୁଠାରୁ ବଡ଼ ବଖରାଟି ତାଙ୍କ ପାଇଁ ରଖିବେ। ମୁଁ ଭଡ଼ା ଆଗରୁ ଦେଇପାରେ। ଦିନକୁ 5 ଟଙ୍କା ଦେବି। କରିମ ଜିନାବର ସୁନ୍ଦର ମୁହଁ ଦେଖି ଭଡ଼ା ଟଙ୍କା ଅଗ୍ରିମ ନ ନେଇ ସେଥିରେ ରାଜି ହୋଇଗଲା। ଆଜି ପାଇଁ ଦୁଇ ଦଗାବାଜ କାହାଣୀଟି ଏଇଠି ଥାଉ। ୟାର ପରଭାଗ ଆମେ କାଲି ଶୁଣିବା।